Hello friend, Odia daily news YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଟିଇଟି ପରୀକ୍ଷା 2020 ସାର୍ଟିଫିକେଟ୍ ଆସିସାରିଛି, ବହୁତ ଷ୍ଟୁଡେଣ୍ଟକୁ ଆସିନି। ଯଦି ବି କେଉଁ ଷ୍ଟୁଡେଣ୍ଟକୁ ପେପର୍ 1 ସାର୍ଟିଫିକେଟ୍ ଆସିଛି, ପେପର୍ 2 ଆସିନି, ସେ ବିଷୟରେ ଜାଣିବା କ'ଣ ପାଇଁ ଆସିନି, କେବେ ଆସିବ ଏବଂ ଓଏସ୍ଟିଟି ରେଜଲ୍ଟକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସେୟାର କରିବାକୁ ମୋଟରୁ ଭୁଲିବେନି ଏବଂ ଡେଲି ଏଭଳି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଡେଲି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଓଟିଇଟି ସାର୍ଟିଫିକେଟ୍ 2020 ଡିଷ୍ଟ୍ରିବ୍ୟୁସନ୍ ହେଇସାରିଛି। ପ୍ରାୟ ସବୁ ଜିଲ୍ଲାରେ ସାର୍ଟିଫିକେଟ୍ ମିଳିସାରିଲାଣି। ଯଦି ବି କେଉଁ ଜିଲ୍ଲାର ପିଲାଙ୍କୁ ମିଳିନି, ମୁଁ ଭାବୁଛି ସବୁ ଜିଲ୍ଲାରେ ମିଳିସାରିଲାଣି, କିନ୍ତୁ ପେପର୍ 2ରେ ମିଳିନି। ଦେଖନ୍ତୁ, ବିଏସ୍ଇ ଓଡ଼ିଶା କ'ଣ କରିଛି, ପେପର୍ 1 ଏବଂ ପେପର୍ 2 ଅଲଗା ଅଲଗା ସାର୍ଟିଫିକେଟ୍ ଡେସ୍ପାଚ୍ କରୁଛି। କାରଣ ଯଦି ବି ଗୋଟେ ଷ୍ଟୁଡେଣ୍ଟ ବୋଥ୍ ପେପର୍ କ୍ୱାଲିଫାଏ କରିଛି, ପେପର୍ 1 ଆଉ ପେପର୍ 2, ତାକୁ ଏକାଥରେ ଦୁଇଟା ସାର୍ଟିଫିକେଟ୍ ଡେସ୍ପାଚ୍ କରାଯାଉନି, ଅଲଗା ଅଲଗା କରାଯାଉଛି। ତେଣୁ ଯଦି ବି ଆପଣମାନେ ଫାଷ୍ଟ ପେପର୍ 1 ସବୁ ଜିଲ୍ଲାର ପିଲା ପାଇସାରିଲେଣି, କିନ୍ତୁ ପେପର୍ 2 ପାଇନାହାନ୍ତି। ଦେଖନ୍ତୁ, ପେପର୍ 1 ପାଇସାରିଲା ପରେ ଆପଣମାନଙ୍କୁ ଏହି ସୂଚନା ମୁଁ ଆପଣମାନଙ୍କୁ ଦେଇଦେଉଛି, ବିଏସ୍ଇ ତରଫରୁ both paper 1 and paper 2 certificate ସବୁ ବିଓ ଅଫିସକି ପଠାଇ ଦିଆଯାଇଛି। ବିଏସ୍ଇ ପାଖରେ ଆଉ କୌଣସି ସାର୍ଟିଫିକେଟ୍ ନାହିଁ, ସବୁ ବିଓ ଅଫିସରେ ପହଞ୍ଚି ସାରିଛି। ବିଓ ସିଷ୍ଟମେଟିକାଲି ପେପର୍ 1କୁ ଅଲରେଡ଼ି ସବୁ ପିଲାଙ୍କ ପାଖକୁ ଡେସ୍ପାଚ୍ କରିଦେଇଛି ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ପେପର୍ 2 ଆସ୍ତେ ଆସ୍ତେ ହେଉଛି ପିଲାଙ୍କ ପାଖରେ। ୱିଦିନ୍ ଏଇ ମାସ ଶେଷ ଭିତରେ ସବୁ ପିଲାଙ୍କ ପାଖରେ paper 1 and paper 2 certificate ପହଞ୍ଚିଯିବ ଏଇ ମାର୍ଚ୍ଚ ମାସ ଶେଷ ସୁଦ୍ଧା। ଆପଣ ଅପେକ୍ଷା କରନ୍ତୁ ଏବଂ ଏହା ସହିତ ପ୍ରତିଦିନ ନିଜର ପୋଷ୍ଟ ଅଫିସରେ ଟିକେ ଚେକ୍ କରୁଥାନ୍ତୁ, କୌଣସି ମୁହୂର୍ତ୍ତରେ ବି ଆପଣମାନଙ୍କର ସାର୍ଟିଫିକେଟ୍ ଆସିପାରେ। ତେଣୁ ଓଟିଇଟି ସାର୍ଟିଫିକେଟ୍କୁ ନେଇ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଥିବ। ଏବଂ ଓଏସ୍ଟିଟି 2020 ରେଜଲ୍ଟ କେବେ ପ୍ରକାଶ ପାଇବ, 2020 ରେଜଲ୍ଟକୁ ନେଇ ମନ୍ତ୍ରୀ ମଧ୍ୟ ଏନେଇ ବହୁତ ବଡ଼ ଘୋଷଣା କରିଛନ୍ତି, ସେ ବିଷୟରେ ଜାଣିବା। ତେଣୁ କ'ଣ ରହିଛି ନା, ମନ୍ତ୍ରୀଙ୍କର ଘୋଷଣା ରହିଛି, ଏବେ କୌଣସି ରେଜଲ୍ଟ ପରିପ୍ରକାଶ ହେବ ନାହିଁ। ମାର୍ଚ୍ଚ ମାସରେ କୌଣସି ରେଜଲ୍ଟ ପରିପ୍ରକାଶ ହେବ ନାହିଁ। ଆପଣ ଜାଣିଥିବେ, କରୋନା ଭାଇରସ୍ ମହାମାରୀ ବ୍ୟାପକ ରୂପରେ ବ୍ୟାପୁଥିବାରୁ ଏଥିପାଇଁ ସମସ୍ତ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ମଧ୍ୟ ମନ୍ତ୍ରୀଙ୍କର ଘୋଷଣା, ବିଭାଗକୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଏବେ କୌଣସି ରେଜଲ୍ଟ ପରିପ୍ରକାଶ ହେବ ନାହିଁ। ତେଣୁ ଓଏସ୍ଟିଟି ରେଜଲ୍ଟ ମାର୍ଚ୍ଚରେ କଦାପି ଆସିବ ନାହିଁ। ତେଣୁ ଏପ୍ରିଲ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଓଏସ୍ଟିଟି ରେଜଲ୍ଟ ଆସିବାର ସମ୍ଭାବନା ଅଛି। ତେଣୁ ମନ୍ତ୍ରୀଙ୍କର ଏ ଘୋଷଣା। ତେଣୁ ଓଏସ୍ଟିଟି ରେଜଲ୍ଟକୁ ନେଇ ଆପଣମାନଙ୍କର ସବୁ ମନରେ ଯେକୌଣସି ଡାଉଟ୍ ଥିଲା କ୍ଲିୟର ହେଇଥିବ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ ଏବଂ ଓଡ଼ିଶା ଡେଲି ନ୍ୟୁଜ୍ ଅପଡ଼େଟ୍ ଚ୍ୟାନେଲକୁ ଯଦି, ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ।